ତ ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ସଂଗ୍ରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ବହୁତ ଦିନର ଅପେକ୍ଷା ପରେ ଫାଇନାଲି ନମିତ ମାଲହୋତ୍ରା ଆଉ ନିତେଶ ତିୱାରୀଙ୍କର ଡିରେକ୍ସନରେ ବନିଥିବା ଫିଲ୍ମ ରାମାୟଣ ପାର୍ଟ 1ର ଅଫିସିଆଲ ଟ୍ରେଲର ସେମାନେ ଆଜି ଗ୍ଲୋବାଲି ୟୁଟ୍ୟୁବରେ ରିଲିଜ୍ କରିଦେଇଛନ୍ତି। ଆଉ ଆଜି ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆମର ଓଡ଼ିଆ ଭାଷାରେ ଏହି ବିଗ୍ ବଜେଟ୍ ଫିଲ୍ମର ଟ୍ରେଲରକୁ ରିଭ୍ୟୁ କରିବି ଆଉ ତା ସହିତ କିଛି ଲୁଚି ରହିଥିବା ମଜାଦାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ରାମାୟଣ ଟ୍ରେଲରଟି ପ୍ରଥମରୁ ଶେଷ ଯାଏଁ ପୁରା ଗୁଜବମ୍ସ ମୁମେଣ୍ଟସ୍ ଦଉଛି। ଆଉ 4000 କୋଟି ଟଙ୍କାର ଏହି ପ୍ରୋଜେକ୍ଟ ଇଣ୍ଡିଆନ ସିନେମାର ସବୁଠାରୁ ବଡ଼ ଭିଜୁଆଲ ଏକ୍ସପିରିଏନ୍ସ ହେବା ପାଇଁ ଯାଉଛି। ଟ୍ରେଲରରେ ରଣବୀର କପୁର ଆମକୁ ପ୍ରଭୁ ଶ୍ରୀ ରାମଙ୍କ ଚରିତ୍ରରେ ଦେଖାଯାଉଛନ୍ତି ଆଉ ପ୍ରଭୁ ରାମଙ୍କ ସେ ଚରିତ୍ରରେ ସେ ବହୁତ ହି ଭଲ ଦେଖାଯାଉଛନ୍ତି। ତାଙ୍କର ଚେହେରାରେ ସେଇ ସୁନ୍ଦର ଆଉ ସରଳ ସ୍ୱଭାବ ମଧ୍ୟ ଦେଖାଯାଉଛି ଆଉ କିଛି ସିନ୍ରେ ସେ ବହୁତ ଶକ୍ତିଶାଳୀ ମଧ୍ୟ ଦେଖାଯାଉଛନ୍ତି। ଆଉ ରଣବୀର କପୁର ଶ୍ରୀ ରାମଙ୍କ ଅବତାରରେ ତାଙ୍କର ଯୋଉ ଏଣ୍ଟ୍ରି ସିନ୍ଟା ଅଛି ଟ୍ରେଲରରେ, ସେଇଟା ମୋତେ ବହୁତ ହି ଜବରଦସ୍ତ ଲାଗିଲା। ସେ ଏଣ୍ଟ୍ରି ସିନ୍ଟା ଥିଏଟରରେ ଯେତେବେଳେ ଆସିବ ନା, ପୁରା ମଜା ଆସିଯିବ। ଶ୍ରୀ ରାମଙ୍କର ଏଣ୍ଟ୍ରି ସିନ୍ଟା ମୋତେ ବହୁତ ହି ଜବରଦସ୍ତ ଲାଗିଲା ଟ୍ରେଲରରେ। ମାତା ସୀତାଙ୍କ କ୍ୟାରେକ୍ଟରରେ ଆପଣମାନଙ୍କୁ ନଜର ଆସିବେ ସାଉଥର ପବନ କଲ୍ୟାଣ, ମାନେ ସାଇ ପଲ୍ଲବୀ। ମାତା ସୀତାଙ୍କ କ୍ୟାରେକ୍ଟରରେ ସେ ବହୁତ ହି ସୁନ୍ଦର ଲାଗୁଛନ୍ତି ଆଉ ସବୁଗୁଡ଼ା ଇମୋସନ୍ସକୁ ସେ ବହୁତ ହି ଭଲ ଭାବରେ କନଭିନ୍ସିଂ କରି ଦେଖେଇ ପାରୁଛନ୍ତି। ତାଙ୍କ ଉପରେ ମାତା ସୀତାଙ୍କ କ୍ୟାରେକ୍ଟରଟା ବହୁତ ହି ଜଷ୍ଟିଫାଏ ଲାଗୁଛି ଆଉ ସାଇ ପଲ୍ଲବୀ ସେଇ କ୍ୟାରେକ୍ଟରଟିକୁ ବହୁତ ହି ସୁନ୍ଦର ଭାବରେ ଏଠି ପୋର୍ଟ୍ରେ କରିଛନ୍ତି। ଦେଖିବା ପାଇଁ ବହୁତ ହି ଭଲ ଲାଗୁଛି। ସାଇଡ୍ ଆକ୍ଟର୍ସ ମାନେ ବି ଏଠି ବହୁତ ହି ଜବରଦସ୍ତ ଲାଗୁଛନ୍ତି। ଲକ୍ଷ୍ମଣର କ୍ୟାରେକ୍ଟରରେ ଆପଣମାନଙ୍କୁ ଦେଖିବାକୁ ମିଳିବେ ରବି ଦୁବେ ଆଉ ସେଇ କ୍ୟାରେକ୍ଟରଟି ତାଙ୍କୁ ବହୁତ ହି ଭଲ ମାନୁଛି। ଆଉ ରାଜା ଦଶରଥ ଭାବେ ଆପଣମାନଙ୍କୁ ଦେଖିବାକୁ ମିଳିବେ ଓରିଜିନାଲ ରାମ, ମାନେ ଅରୁଣ ଗୋବିଲ, ଯିଏକି ପୁରୁଣା ରାମାୟଣ ସିରିଏଲରେ ଆମକୁ ରାମ ଭାବେ ଦେଖିବା ପାଇଁ ମିଳିଥିଲେ। ଏଇ ଫିଲ୍ମରେ ସେ ରାଜା ଦଶରଥର କ୍ୟାରେକ୍ଟର ପ୍ଲେ କରୁଛନ୍ତି ଆଉ ତାଙ୍କ ଅଭିନୟ ମୋତେ କହିବା ପାଇଁ କିଛି ଦରକାର ନାହିଁ, ସେ ବହୁତ ହି ଭଲ ଅଭିନୟ କରୁଛନ୍ତି ଆଉ ରାଜା ଦଶରଥଙ୍କ କ୍ୟାରେକ୍ଟରଟା ବି ତାଙ୍କୁ ପରଫେକ୍ଟଲି ମାନୁଛି। ଦେଖିବା ପାଇଁ ବହୁତ ହି ମଜା ଆସିବ। କୈକେୟୀ ହେଇଛନ୍ତି ଏଠି ଲାରା ଦତ୍ତା ଆଉ ତାଙ୍କ କ୍ୟାରେକ୍ଟରଟା ବି ବହୁତ ହି କନଭିନ୍ସିଂ ଲାଗୁଛି। ଆଉ ସୂର୍ପନେଖା ହିସାବରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବେ ରାକୁଲ ପ୍ରୀତ ସିଂ। ଆଉ ସମସ୍ତେ ନିଜ ନିଜର କ୍ୟାରେକ୍ଟରକୁ ଭଲସେ ପୋର୍ଟ୍ରେ କରିବା ପାଇଁ ନିଜର ବେଷ୍ଟ ଦେଇଛନ୍ତି, ଯୋଉଟାକି ସ୍କ୍ରିନରେ ଦେଖିବା ପାଇଁ ବହୁତ ହି କନଭିନ୍ସିଂ ଲାଗୁଛି, ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ। କିନ୍ତୁ ଏଇ ଟ୍ରେଲରରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ରକିଂ ଷ୍ଟାର ୟଶ। ଭାଇ, ରକିଂ ଷ୍ଟାର ୟଶ ପୁରା ଟ୍ରେଲରରେ ଲଙ୍କେଶର ରାବଣ ଭାବରେ ବହୁତ ହି ଜବରଦସ୍ତ ଲାଗୁଛନ୍ତି। ଦମଦାର ଏଣ୍ଟ୍ରି ସାଙ୍ଗକୁ ଦମଦାର ଫାଇଟ୍ ସିନ୍। ଭାଇ, ପୁରା ଟ୍ରେଲର ଗୋଟେ ପଟେ ଆଉ ରାବଣ ଗୋଟେ ପଟେ। ରାବଣର କ୍ୟାରେକ୍ଟରରେ ୟଶଙ୍କର ଏଣ୍ଟ୍ରି ଯେତେବେଳେ ବି ଥିଏଟରରେ ହବ, ଭାଇ, ଲେଖିକି ରଖିନିଅ, ଥିଏଟର ପୁରା ଷ୍ଟାଡିୟମ ବନିଯିବ, ଲୋକ ପୁରାପୁରି ପାଗଳ ହୋଇଯିବେ। ଭାଇ, ୟଶଙ୍କର ଯୋଉ ଅରା ଅଛି ଆଉ ରାବଣ ଭାବରେ ସେ ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଯୋଉଭଳି ଭାବରେ ଦେଖାଯାଉଛି ନା ଭାଇ, ପୁରା ଥିଏଟର ଫାଟିବ ଭାଇ। ଯୋଉଭଳି ଭାବରେ ୟଶକୁ ନିତେଶ ତିୱାରୀ ପ୍ରେଜେଣ୍ଟ କରିଛନ୍ତି, ମୁଁ ପ୍ରଥମରୁ କହିଥିଲି ଟକ୍ସିକ୍ର ଟିଜରରେ, ନିତେଶ ତିୱାରୀ ରକିଂ ଷ୍ଟାର ୟଶକୁ ଯୋଉଭଳି ଭାବରେ ପ୍ରେଜେଣ୍ଟ କରିବେ, ମୁଁ ଯୋଉଭଳି ଭାବରେ ଇମାଜିନ୍ କରିଥିଲି ତାଠୁ ବି ଆହୁରି ବହୁତ ହି ଭଲ ଭାବରେ ୟଶକୁ ନିତେଶ ତିୱାରୀ ପ୍ରେଜେଣ୍ଟ କରିଛନ୍ତି। ଆଉ ୟଶଙ୍କର ଅରାଟା ସ୍କ୍ରିନରେ ପୁରା ବୋବାଲ ଲାଗୁଛି ଆଉ ରାବଣର କ୍ୟାରେକ୍ଟରଟା ପୁରା ୟୁନିକ୍ ଲାଗୁଛି। ରାବଣର କ୍ୟାରେକ୍ଟରଟା ଲୋକ ବହୁତ ବର୍ଷ ଯାଏଁ ମନେ ରଖିବେ। ଆଉ ୟଶ ନିଜର 100% ଦେଇଛନ୍ତି, ବହୁତ ହି ଜବରଦସ୍ତ ଅଭିନୟ କରିଛନ୍ତି ରାବଣ ହିସାବରେ। ରାବଣର କ୍ୟାରେକ୍ଟରଟା ପୁରା ଟ୍ରେଲରରେ ଭାଇ ପୁରା ଜବରଦସ୍ତ ଲାଗୁଛି। ରାମାୟଣର ଟ୍ରେଲରକୁ ପୁରା ଗୋଟେ ସାଇଡ୍ ରଖିଦିଅ ଆଉ ରାବଣର କ୍ୟାରେକ୍ଟରକୁ ଗୋଟେ ସାଇଡ୍ ରଖ, ଭାଇ, ପୁରା ଖାଇଯାଇଛି ଟ୍ରେଲର। ୟଶ ରାବଣ ଭାବେ ଭାଇ ପୁରା ଖତରନାକ ଦେଖାଯାଉଛି। ହଲିଉଡର ଡିଏନଇଜି ଭିଏଫଏକ୍ସ କମ୍ପାନୀ ରାମାୟଣର ଭିଏଫଏକ୍ସ ଉପରେ କାମ କରୁଛନ୍ତି ଆଉ ଭାଇ, ଭିଜୁଆଲ କ୍ୱାଲିଟି ଆପଣମାନଙ୍କୁ ପୁରା ହଲିଉଡ ଲେଭେଲର ଦେଖିବା ପାଇଁ ମିଳିବ। ଇଣ୍ଟରନ୍ୟାସନାଲ ଲେଭେଲର ଭିଏଫଏକ୍ସ କ୍ୱାଲିଟି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ୍ରେତୟା ଯୁଗକୁ ସେମାନେ ବହୁତ ହି ସୁନ୍ଦର ଭାବରେ ଦେଖେଇଛନ୍ତି, ଯୋଉଟାକି ବଡ଼ ପର୍ଦ୍ଦାରେ ଦେଖିବା ପାଇଁ ପୁରା ମଜା ଲାଗିବ। ହଲିଉଡର best Oscar winning music director Hans Zimmer ଆଉ ଆମର ଇଣ୍ଡିଆନ ସିନେମାର best Oscar winning music director A.R. Rahman ଏଇ ସିନେମାରେ ମ୍ୟୁଜିକ୍ ଦେବା ପାଇଁ ଦୁଇ ଜଣ କୋଲାବ କରିଛନ୍ତି। ଆଉ ଭାଇ, ଟ୍ରେଲରରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ଜବରଦସ୍ତ ଲାଗୁଛି। ଭାଇ, ଭିଜୁଆଲ୍ସ ସହିତ ଯୋଉ ବିଜିଏମ୍ ଚାଲୁଛି ବ୍ୟାକଗ୍ରାଉଣ୍ଡରେ ନା ଭାଇ, ପୁରା ଅଲଗା ପ୍ରକାର ହେଇଛି। ଆଉ ବିଜିଏମ୍ କ୍ୱାଲିଟି ଭାଇ ପୁରା A1 ଲାଗୁଛି। ଇଣ୍ଟରନ୍ୟାସନାଲ ଲେଭେଲର ବିଜିଏମ୍ ଆପଣମାନଙ୍କୁ ଏ ଟ୍ରେଲରରେ ଦେଖିବା ପାଇଁ ମିଳିବ। ଆଉ ରାମାୟଣ ସିନେମାର ଯୋଉ ବିଜିଏମ୍ ନା ଭାଇ, ପୁରା ଅଲଗା ଲେଭେଲର ହବ, କାହିଁକି ନା ଦୁଇ ଜଣ ହଲିଉଡର ଜଣେ ବେଷ୍ଟ ଆଉ ଜଣେ ଆମର ଇଣ୍ଡିଆନ ସିନେମାର ବେଷ୍ଟ କୋଲାବ କରିଛନ୍ତି, ମାନେ କିଛି ତ ୟୁନିକ୍ ଶୁଣିବାକୁ ଆପଣମାନଙ୍କୁ ମିଳିବ। ତ ବିଜିଏମ୍ ବି ୟାର ପୁରା ଅଲଗା ଲେଭେଲର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଏବେ ଆମେ କଥା ହେଇଯିବା କିଛି ହିଡେନ୍ ଡିଟେଲ୍ସ ଉପରେ। ଯଦି ଆପଣମାନେ ଟ୍ରେଲରଟିକୁ ପୁରାପୁରି ଦେଖିଛନ୍ତି, ତାହେଲେ କିଛି ନୋଟିସ୍ କରିଥିବେ, ସନି ଦିଓଲ ମାନେ ହନୁମାନଜୀଙ୍କ କ୍ୟାରେକ୍ଟରଟାକୁ ପୁରାପୁରି ଏଠି ଲୁଚେଇକି ରଖାହେଇଛି। ମେକର୍ସ ମାନେ ତାଙ୍କୁ ପୁରାପୁରି ଲୁଚେଇ ଦେଇଛନ୍ତି। ଗୋଟେ ଛୋଟ ଭିଜୁଆଲ ବି ତାଙ୍କର ଏଠି ୟୁଜ୍ କରାହେଇନି। ମତେ ତ ଲାଗୁଛି ମେକର୍ସ ମାନେ ତାଙ୍କୁ ଏଇଥିପାଇଁ ଲୁଚେଇକି ରଖିଛନ୍ତି କି ଫିଲ୍ମ ରିଲିଜ ହବାକୁ କିଛି ସମୟ ଥିବ, ତାଙ୍କୁ ଗୋଟେ ସରପ୍ରାଇଜ ପ୍ୟାକେଜ ହିସାବରେ ତାଙ୍କର ଗୋଟେ ସ୍ପେଶାଲ ଭିଡ଼ିଓ ସେମାନେ ରିଲିଜ କରିଦେଇ ପାରନ୍ତି। ଆଉ ହନୁମାନଜୀଙ୍କ କ୍ୟାରେକ୍ଟରଟା ଦେଖିବା ପାଇଁ ନା ଭାଇ, ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି। ଆଉ ଗୋଟେ ଜିନିଷ ଯଦି ଆପଣମାନେ ନୋଟିସ୍ କରିଥିବେ, ନିତେଶ ତିୱାରୀ ଗୋଟେ ଲାଇଭ୍ ଇଭେଣ୍ଟରେ କହିଥିଲେ କି ସିନେମାର ସବୁଠୁ ବେଷ୍ଟ ସିନ୍ ହବାକୁ ଯାଉଛି ରାବଣ ଆଉ ଜଟାୟୁଙ୍କର ଯୁଦ୍ଧ।
रावण और जटायु का युद्ध कितना रोमांचक हो सकता है, जब आप फिल्म देखेंगे आप समझ सकते हैं। उसकी थोड़ी सी झलक आपको शायद ट्रेलर में भी दिखाई देगी।
ଯୋଉଟା ଟ୍ରେଲର ବି ବହୁତ ହି ଭଲ ଭାବ ସେ ଦେଖାଯାଉଛି। ଆଉ ସେ ସିନ୍ଟା ନା ଭାଇ, ପୁରା ଅଲଗା ପ୍ରକାର ହେଇଛି। ଏଇ ସିନ୍ଟା ଫିଲ୍ମର ସବୁଠୁ ବେଷ୍ଟ ସିନ୍ ହବାକୁ ଯାଉଛି। ମତେ ଲାଗୁଛି ସେଇଟା ଫିଲ୍ମର ଇଣ୍ଟରଭାଲ ପଏଣ୍ଟ ବି ହେଇପାରେ, ଯୋଉଟା କି ଗୋଟେ ହାଇ ମୁଭମେଣ୍ଟରେ ଯାଇକି ଶେଷ ହବ। ଡିରେକ୍ଟର ନିତେଶ ତିୱାରୀ କହିଛନ୍ତି କି ରାମାୟଣ ପାର୍ଟ 1 ଏମିତି ଗୋଟେ ବଡ଼ ସସ୍ପେନ୍ସ ଜାଗାରେ ଶେଷ ହବ, ଯୋଉଥିପାଇଁ ଆପଣମାନେ ପୁରା ଏକ୍ସାଇଟେଡ୍ ରହିବେ ୟାର ପାର୍ଟ 1 ଦେଖିବା ପାଇଁ, ବହୁତ ହି ହାଇପ୍ରେ ରହିବେ। ଆଉ ଯୋଉଟା କି ଆମର ଦୀପାବଳି 2027ରେ ରିଲିଜ ହବ। ଯେମିତି ଆମର ବାହୁବଳୀ ଫିଲ୍ମର ଏଣ୍ଡିଂରେ ହେଇଥିଲା କି କଟପ୍ପା ବାହୁବଳୀକୁ କ'ଣ ପାଇଁ ମାରିଥିଲେ, ତ ସେମିତି ଗୋଟେ ସସ୍ପେନ୍ସ କ୍ରିଏଟ୍ ହବ ପାର୍ଟ 1ରେ, ଯୋଉଥିପାଇଁ ଆପଣ ପାର୍ଟ 2 ପାଇଁ ବହୁତ ହି ଏକ୍ସାଇଟେଡ୍ ରହିବେ, ବହୁତ ହି ହାଇପ୍ରେ ରହିବେ। ନେଗେଟିଭ ପଏଣ୍ଟ ଯୋଉଟା କି ମୋତେ ଫିଲ୍ ହେଲା, ୟଶଙ୍କର ରାବଣ କ୍ୟାରେକ୍ଟରର ଯୋଉ ଭଏସ୍ ଅଛି, ସେଇଟା ଏତେ ଦମଦାର ମୋତେ ଫିଲ୍ ହେଲାନି। ରାବଣ କ୍ୟାରେକ୍ଟରରେ ଯୋଉ ଓଜନ ରହିବା କଥା, ଯେଉଁ ଭଏସ୍ରେ ଦମ୍ ରହିବା କଥା, ସେ ଦମ୍ଟା ରାବଣର କ୍ୟାରେକ୍ଟରର ଭଏସ୍ରେ ମୋତେ ଫିଲ୍ ହେଲାନି। ୟଶଙ୍କର ଭଏସ୍ଟା ଯଦି ଶରଦ କେଲକର ଦେଇଥାନ୍ତେ, ଯେଉଁ ତାଙ୍କର ଓଜନ ଅଛି ଯେଉଁ ଭଏସ୍ଟାରେ, ସେଇଟା ପୁରା ଦମଦାର ଲାଗିଥାନ୍ତା। କିନ୍ତୁ ଏଠି ୟଶ ନିଜ ଭଏସ୍ ଦେଇଛନ୍ତି, କିନ୍ତୁ ତାଙ୍କ ଭଏସ୍ରେ ଏତେ ମାନେ ଦମ୍ ଲାଗୁନି କି ଭାଇ ରାବଣ ମାନେ ଯେଉଁ ଭଏସ୍ରେ ଗୋଟେ ଦମ୍ ଲାଗିବା କଥା, ମାନେ କଥାରେ ଲୋକ ଡରିଯିବା କଥା, ସେଇ ଦମ୍ଟା ମୋତେ ଏଠି ଫିଲ୍ ହେଲାନି। ତ ଭଏସ୍ଟା ଯଦି ଡବିଂ ହେଇଥାନ୍ତା, ତାହେଲେ ଆହୁରି ଆଉଟଷ୍ଟାଣ୍ଡିଂ ଲାଗିଥାନ୍ତା। ସେମ୍ ଜିନିଷ ଏଠି ସାଇ ପଲ୍ଲବୀଙ୍କର ସହିତ ବି ହେଉଛି, ଯୋଉଟାକି ତାଙ୍କ ଡାଇଲଗ ଡେଲିଭରି ଯେଉଁ କରୁଛନ୍ତି, ସିଏ ଲାଗୁଛି କି ଯେମିତି ହିନ୍ଦୀ ମାନେ ଦେଖିକି ପଢ଼ିକି କହୁଛନ୍ତି, ସେମିତିକା ଫିଲ୍ ହେଉଛି। ଯଦି ତାଙ୍କ ଭଏସ୍ଟାକୁ ଡବ୍ କରାହେଇଥାନ୍ତା, ତାହେଲେ ଆହୁରି ୟୁନିକ୍ ଲାଗିଥାନ୍ତା ଦେଖିବା ପାଇଁ। କିନ୍ତୁ ଦେଖାଯାଉ ଫିଲ୍ମ ରିଲିଜ୍ ହେଲା ବେଳେ ସେମାନେ କେମିତି କ'ଣ କରିକି ୟାକୁ ପ୍ରେଜେଣ୍ଟ କରୁଛନ୍ତି। ମୋତେ ଏଇ ଜିନିଷଟା ଗୋଟେ ନେଗେଟିଭ ଇମ୍ପାକ୍ଟ ଫିଲ୍ ହେଲା। ଆଦିପୁରୁଷ ସିନେମା ପରେ ଯେଉଁମାନେ ବି କହୁଥିଲେ କି ବଲିଉଡ କେବେ ବି ରାମାୟଣ ସିନେମା ବନେଇ ପାରିବନି, ନମିତ ମଲହୋତ୍ରା ସେମାନଙ୍କୁ ଗୋଟେ ଶକ୍ତ ଚାପୁଡ଼ା ଦେଇ ଦେଇଛନ୍ତି। ଟ୍ରେଲରଟି ପୁରା ଧମାକେଦାର ହେଇଛି ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଆମର ଇଣ୍ଡିଆନ ସିନେମାକୁ ଇଏ ଭଲ ଭାବରେ ରିପ୍ରେଜେଣ୍ଟ କରିବ ବୋଲି ଗୋଟେ ଆଶା କରାଯାଉଛି। ମତେ ତ ଟ୍ରେଲରଟି ବହୁତ ହି ଜବରଦସ୍ତ ଆଉ ବୋବାଲ ଲାଗିଲା। ଆପଣମାନଙ୍କୁ ରଣବୀର କପୁର ଆଉ ୟଶଙ୍କ ଲୁକ୍ ଭିତରେ କାହାର ଲୁକ୍ଟି ବହୁତ ହି ପସନ୍ଦ ଆସିଲା ଆଉ ଟ୍ରେଲରଟି ଆପଣମାନଙ୍କୁ କେମିତି ଲାଗିଲା, ମତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଶ୍ରୀରାମ।